ମତୋ ମହାବିଦ୍ୟାଳୟର ନୂତନ ଗୃହ ଉଦ୍ଘାଟିତ। ଚାନ୍ଦବାଲି ବ୍ଲକ ମତୋ ଡିଗ୍ରୀ ମହାବିଦ୍ୟାଳୟର ନୂତନ ଶ୍ରେଣୀଗୃହ ଚାନ୍ଦବାଲି ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଡକ୍ଟର ବ୍ୟୋମକେଶ ରାୟଙ୍କ କରକମଳରେ ରବିବାର ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ମହାବିଦ୍ୟାଳୟ ପରିଚାଳନା କମିଟି ସଭାପତି ଇଞ୍ଜିନିୟର ବସନ୍ତ କୁମାର ପାଣିଗ୍ରାହୀଙ୍କ ସଭାପତିତ୍ୱରେ ନୂତନ ଗୃହରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ଶ୍ରୀଯୁକ୍ତ ରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଶ୍ୱ ବ୍ୟାଙ୍କ ସହାୟତା ରାଶି 4.12 କୋଟି ଅନୁଦାନରେ ନବନିର୍ମିତ ଗୃହ ମହାବିଦ୍ୟାଳୟ ପାଠପଢ଼ାରେ ଅନେକ ସହାୟକ ହେବ ବୋଲି ବିଧାୟକ ମତ ଦେଇଥିଲେ। ମତୋ ଅଞ୍ଚଳର ଉଚ୍ଚଶିକ୍ଷା କ୍ଷେତ୍ରରେ ଉକ୍ତ ମହାବିଦ୍ୟାଳୟ ଯୁଗାନ୍ତ ପରିବର୍ତ୍ତନ ଆଣିପାରିଛି ଓ ଏହାର ପ୍ରତିଷ୍ଠାତା ସଦସ୍ୟମାନଙ୍କୁ ସାଧୁବାଦ ଜଣାଇଛନ୍ତି। ଆଗାମୀ ଦିନରେ ମହାବିଦ୍ୟାଳୟର ଉନ୍ନତି ମୋର ଦାୟିତ୍ୱ ବୋଲି ବିଧାୟକ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ରଞ୍ଜନ କୁମାର ସାହୁ, ଚାନ୍ଦବାଲି ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ସୁତାର, ମୁଖ୍ୟ ବକ୍ତା ଭାବେ ମହାବିଦ୍ୟାଳୟର ଉପଦେଷ୍ଟା ସୁଭାଷ ଚନ୍ଦ୍ର ମଲ୍ଲ, ପ୍ରାକ୍ତନ ପରିଚାଳନା କମିଟି ସଦସ୍ୟ ବସନ୍ତ କୁମାର ପଲାଇ, ପ୍ରାକ୍ତନ ପରିଚାଳନା କମିଟି ସଭାପତି ସନାତନ ସାହୁ, ଅଧ୍ୟକ୍ଷ ବିଭୂତି ଭୂଷଣ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ ବୈଠକରେ ରାଜନୀତି ବିଜ୍ଞାନ ବିଭାଗର ମୁଖ୍ୟ ଅଧ୍ୟାପକ ଦିଲୀପ କୁମାର ସାମଲ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଅଧ୍ୟାପକ ପୀତାମ୍ବର ମଲ୍ଲିକ ଧନ୍ୟବାଦ ପ୍ରସ୍ତାବ ରଖିଥିଲେ। ବହୁ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିବା ବେଳେ ମହାବିଦ୍ୟାଳୟର ସମସ୍ତ କର୍ମଚାରୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଘର ହେଲା ତ ପୁରୁଣା ବିଷୟରେ।
ନମସ୍କାର, ମୁଁ ମାନି ପାଣିଗ୍ରାହୀ। ଯେତେବେଳେ ଘରଟା ହେଇନଥିଲା, କ୍ଲାସ୍ ରୁମ୍ ଟିକେ ବହୁତ କମ୍ ଥିଲା। ମାନେ ସେମିତି କିଛି ଗୋଟେ କ୍ଲାସ୍ ସରିଲା ପାଇଁ ଆମେ ଗୋଟେ ଅପେକ୍ଷା କରୁଥିଲୁ। ଏମିତି କ'ଣ ଗୋଟେ ନୂଆ ଘର ହେଇଗଲା, ଆମକୁ ବହୁତ ସାରା କ୍ଲାସ୍ ମିଳିଗଲା। ଆଉ ଆଗକୁ ବି ଆମକୁ 50 ଲକ୍ଷ ଟଙ୍କା ମିଳିଛି। 5T ସଚିବ ଆମକୁ ସହାୟତା ଦେଇଛନ୍ତି। ତେଣୁକରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଢେର ସାରା ଧନ୍ୟବାଦ ଦେବି। ଆଉ ଏଇଭଳି ଆଗକୁ ଭଲ ଭଲ ଯୋଜନା ଆସୁ, ଆମେ ଚାହିଁବୁ ପିଲାମାନେ ଆଗକୁ ବହୁତ ବଢ଼ିବେ।
ମତୋ ଡିଗ୍ରୀ କଲେଜ ଆମ ଚାନ୍ଦବାଲି ଅଞ୍ଚଳର ଗୋଟେ ପ୍ରମୁଖ ବିଦ୍ୟାଳୟ। ଏଠି ବହୁ ପିଲା, ମାନେ ଗ୍ରାମାଞ୍ଚଳର ବହୁ ପିଲାମାନେ ଏଠି ପାଠ ପଢ଼ନ୍ତି। ୱାର୍ଲଡ ବ୍ୟାଙ୍କ ତରଫରୁ ପାଖାପାଖି 4 କୋଟି 12 ଲକ୍ଷ ଟଙ୍କା ବ୍ୟୟରେ ନୂତନ ବିଲ୍ଡିଂର ନିର୍ମାଣ କରାଯାଇଛି ଏବଂ ଏଠି କ୍ଲାସରୁମ୍ର ମଧ୍ୟ ନିତ୍ୟାନ୍ତ ଆବଶ୍ୟକତା ଥିଲା। ମୁଁ ଭାବୁଛି ଏହି ନୂତନ ବିଲ୍ଡିଂ ଉଦ୍ଘାଟନ ହେଲା ପରେ ପିଲାମାନଙ୍କର କ୍ଲାସରୁମ୍ର ସମସ୍ୟା ଦୂର ହେବ ଏବଂ ମୁଁ ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯେ 50 ଲକ୍ଷ ଟଙ୍କା ଅନୁଦାନ ଏଠି ଦେଇଛନ୍ତି। ଆମର 5T secretary ଆସିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି 50 ଲକ୍ଷ ଟଙ୍କା ଏଇ ମତୋ ଡିଗ୍ରୀ କଲେଜକୁ ଦେବା ପାଇଁ। ସେଥିରେ ଆମର ସବୁ ସ୍ମାର୍ଟ କ୍ଲାସରୁମ୍, ସ୍ମାର୍ଟ ଆମର ଲାବୋରେଟୋରୀ, ସ୍ମାର୍ଟ ଲାଇବ୍ରେରୀ ଏଗୁଡ଼ା ସବୁ ହେବ। ତେଣୁ ମତୋ କଲେଜକୁ, ଡିଗ୍ରୀ କଲେଜକୁ ଆଗକୁ ନେବା ପାଇଁ ଯାହା ଯାହା ଆବଶ୍ୟକତା ରହିଛି, ଭିତ୍ତିଭୂମିର, ଖେଳ ପଡ଼ିଆର, ସାଇନ୍ସ ଷ୍ଟ୍ରିମ୍ ଖୋଲିବା ପାଇଁ, ଏସବୁ ବିଭିନ୍ନ ସମସ୍ୟା ଦେଇକି ମତୋ ଡିଗ୍ରୀ କଲେଜ ଗତି କରୁଛି। ଆମେ ଆଶା କରୁଛୁ ଧୀରେ ଧୀରେ ଏଇ ସମସ୍ୟା ଗୁଡ଼ିକୁ ଆମେ ସମାଧାନ କରିବୁ।
ମୋ ଭାଷଣରେ କହିଥିଲି ଯେ ଯେତେବେଳେ ମହାବିଦ୍ୟାଳୟ ଆରମ୍ଭ ହେଇଛି 1992 ମସିହାରେ, ଏହାର ତ ଭୂମି ହିଁ ନଥିଲା, ଭବନ କଥା କେଉଁଠୁ ଆସିବ? ସେ ମାନେ ଭବନ ତ ସ୍ୱପ୍ନ ଥିଲା। ଆମେ ME ସ୍କୁଲରେ, ହାଇସ୍କୁଲରେ କ୍ଲାସ୍ କରୁଥିଲୁ ଆଉ ଏଠି ଆସିକି ପହଞ୍ଚିଲୁ। ସେଇ ସମୟରେ ଯେଉଁ MLA ବା MP ଏମାନଙ୍କ ଲ୍ୟାଣ୍ଡରେ କିଛି ଯେଉଁ ଆପଣ ସାଇଡ଼୍ରେ ବିଲ୍ଡିଂ ସବୁ ଦେଖୁଛନ୍ତି, ସେମାନେ କିଛି ଅନୁଦାନ ଦେଇଥିଲେ ଏବଂ ମ୍ୟାକ୍ସିମମ୍ ପଇସା ମଧ୍ୟ ବାହାରୁ ଆମେ, ଅର୍ଥାତ୍ ପିଲାଙ୍କଠୁ ଯେଉଁ କଲେକ୍ସନ୍ ହେଉଥିଲା, ସେଥିରୁ ମଧ୍ୟ ସେଥିରେ ଆମେ ସବୁ ଯୋଡ଼ୁଥିଲୁ। କିନ୍ତୁ ଏଠି ଯେଉଁ ବିଲ୍ଡିଂ ହେଲା, ଏଥିରେ କଲେଜ ପଇସା କିଛି ଲାଗିନି। ପାଖାପାଖି 3 କୋଟି 24-25 ଲକ୍ଷ ଟଙ୍କା ଏ ବିଲ୍ଡିଂରେ ଖର୍ଚ୍ଚ ହେଇଛି। ଆଉ ଯାହା ମାନେ ଲାଇବ୍ରେରୀ, ରିଡ଼ିଂ ରୁମ୍ ଏସବୁ ଏଠି ଅଛି। ପିଲାଙ୍କ ପାଇଁ ଭଲ ଟଏଲେଟ୍ ଫେସିଲିଟି ମଧ୍ୟ ଅଛି, ଉଭୟ ପୁଅଙ୍କ ପାଇଁ, ଝିଅଙ୍କ ପାଇଁ ଏସବୁ ହେଇଯାଇଛି। ଅର୍ଥାତ୍ ଏଇ ଯେଉଁ ଆଉ କ୍ଲାସରୁମ୍ର କିଛି ଆଉ ଅଭାବ ରହିବ। ଆଉ ଯେଉଁ 5T ସଚିବ ଏବେ ଯେଉଁ ଦେଇଛନ୍ତି 50 ଲକ୍ଷ ଟଙ୍କା, ସେଥିରେ ମଧ୍ୟ ଆମର ଦୁଇଟା ଭଲ ସ୍ମାର୍ଟ ଯେଉଁ କ୍ଲାସରୁମ୍ ହେଇଯିବ, କିଛି ଆଉ ଅସୁବିଧା ହେବନି।
ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।